ଆଜି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରରେ ସୁମିତ ଆଣ୍ଟିଲ। ଟୋକିଓ ପାରା ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ସୁନା ପଦକ ଜିତିବା ପରେ ସମସ୍ତଙ୍କ ମୁହଁରେ ଏହି ନାଁ। ତେବେ କେମିତି ଗୋଟିଏ ଦୁର୍ଘଟଣା ସୁମିତଙ୍କୁ ବନାଇଦେଲା ଦିବ୍ୟାଙ୍ଗ? ସଂଘର୍ଷ ଭିତରେ ସେ ପାରା ଅଲିମ୍ପିକ୍ସରେ ଦେଶ ପାଇଁ ଆଣିଛନ୍ତି ସୁନା ପଦକ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସୁମିତ ଆଣ୍ଟିଲ ପାରା ଅଲିମ୍ପିକ୍ସର ସୁନା ପଦକ ବିଜେତା।
ଆପଣଙ୍କର ମନେ ଥିବ, ଟୋକିଓ ଅଲିମ୍ପିକ୍ସରେ ଜାଭେଲିନ୍ ଥ୍ରୋରେ ଦେଶ ପାଇଁ ସୁନା ପଦକ ଆଣିଥିଲେ ନୀରଜ ଚୋପ୍ରା। ପାରା ଅଲିମ୍ପିକ୍ସରେ ସୁମିତ ଆଣ୍ଟିଲ ସୁନା ପଦକ ଜିତିଛନ୍ତି। ତେବେ ସଂଯୋଗ ଦେଖନ୍ତୁ, ଦୁଇଟି ଯାକ ଅଲିମ୍ପିକ୍ସରେ କ୍ରୀଡ଼ା ହେଉଛି ଜାଭେଲିନ୍ ଥ୍ରୋ ଆଉ ଭାରତକୁ ମିଳିଛି ଗୋଲ୍ଡ ମେଡାଲ। ତେବେ ନୀରଜ ଚୋପ୍ରାଙ୍କ ସଫଳତା ଠାରୁ ସୁମିତଙ୍କ ସ୍ୱର୍ଣ୍ଣିମ ସଫଳତା କିଛି କମ୍ ନୁହେଁ।
କଥା ଯେତେବେଳେ ଆସିବ ପାରା ଅଲିମ୍ପିକ୍ସର, ଏଣିକି ସୁମିତ ଆଣ୍ଟିଲଙ୍କ ପରିଚୟ କିଛି ଏପରି ରହିବ। ଭାରତୀୟ କ୍ରୀଡ଼ା ଇତିହାସରେ ସୁମିତ ଆଣ୍ଟିଲଙ୍କ ନାଁ ଜଣେ ପାରା ଅଲିମ୍ପିକ୍ସ ସୁନା ପଦକ ବିଜେତା ହିସାବରେ ହିଁ ଲେଖାଯିବ। ଟୋକିଓ ପାରା ଅଲିମ୍ପିକ୍ସରେ ସୁମିତ ଆଣ୍ଟିଲ 68.55 ମିଟରର ଦୂରତା ଯାଏଁ ଜାଭେଲିନ୍ ଫିଙ୍ଗିଥିଲେ। ଏହି ଗୋଟିଏ ଥ୍ରୋ ସୁମିତ ଆଣ୍ଟିଲଙ୍କୁ ଦେଇଥିଲା ଦୁଇଟି ସଫଳତା। ଗୋଟିଏ ପାରା ଅଲିମ୍ପିକ୍ସର ସୁନା ପଦକ, ଅନ୍ୟଟି ପାରା ଅଲିମ୍ପିକ୍ସରେ ବିଶ୍ୱ ରେକର୍ଡ। ସୁମିତ ଆଣ୍ଟିଲ ଘର ହରିୟାଣାର ସୋନିପତ। ଜନ୍ମ 7 ଜୁନ 1998। ସୁମିତଙ୍କ ବୟସ ଯେତେବେଳେ 7 ବର୍ଷ ଥିଲା, ସେତେବେଳେ ଏୟାରଫୋର୍ସରେ ଥିବା ତାଙ୍କର ବାପାଙ୍କର ରୋଗରେ ମୃତ୍ୟୁ ହୋଇଥିଲା। ଏହାପରେ ଚାରୋଟି ପିଲାର ବୋଝକୁ ବହନ କରିଥିଲେ ତାଙ୍କର ମା ନିର୍ମଳା ଦେବୀ। ସୁମିତଙ୍କ ସହ କେମିତି ଘଟିଥିଲା ଦୁର୍ଘଟଣା? 5 ଜାନୁଆରୀ 2015 ମସିହା, ଯୁକ୍ତ 2 କମର୍ସରେ ପଢୁଥିଲେ ସୁମିତ ଆଣ୍ଟିଲ। ଟ୍ୟୁସନ ସାରି ଫେରିବା ସମୟରେ ଘଟିଲା ଦୁର୍ଘଟଣା। ସୁମିତଙ୍କୁ ଧକ୍କା ଦେଲା ସିମେଣ୍ଟ ବୋଝେଇ ଟ୍ରାକ୍ଟର। ଅନେକ ବାଟ ସୁମିତଙ୍କୁ ଘୋଷାଡ଼ି ନେଇଥିଲା ଗାଡ଼ି। ଏହି ଦୁର୍ଘଟଣାରେ ଗୋଟିଏ ପାଦ ପୁରା ହରାଇଲେ ସୁମିତ। ଦୁର୍ଘଟଣା ପରେ ସୁମିତଙ୍କୁ ଚାରିଆଡ଼ ଅନ୍ଧାର ଦେଖାଯାଉଥିଲା। ହେଲେ ଏତିକି ବେଳେ ପରିବାରର ସାଥ ମିଳିଲା। ସେ ଖେଳ ଆଡ଼କୁ ଆକର୍ଷିତ ହୋଇଥିଲେ। ସାଇ ସେଣ୍ଟରରେ ପହଞ୍ଚିଲେ। ସେଠାରେ ଏସିଆନ୍ ରୌପ୍ୟ ପଦକ ବିଜେତା କୋଚ୍ ବୀରେନ୍ଦ୍ର ଧନକଡ଼ ସୁମିତଙ୍କୁ କରିଥିଲେ ମାର୍ଗଦର୍ଶନ। ସୋନିପତରୁ ସୁମିତ ଆସିଲେ ଦିଲ୍ଲୀ। ଦ୍ରୋଣାଚାର୍ଯ୍ୟ ସମ୍ମାନ ବିଜେତା କୋଚ୍ ନବଲ ସିଂ ସୁମିତଙ୍କୁ ଜାଭେଲିନ୍ ଥ୍ରୋର ଦେଇଥିଲେ ଗୁରୁମନ୍ତ୍ର। 2018 ଏସୀୟ ଚାମ୍ପିଅନସିପ୍ ପଞ୍ଚମ ସ୍ଥାନରେ ରହିଥିଲେ ସୁମିତ। 2019 ବିଶ୍ୱ ଚାମ୍ପିଅନସିପ୍ ସୁମିତ ଜିତିଲେ ରୌପ୍ୟ ପଦକ। 2021ରେ ଟୋକିଓ ପାରା ଅଲିମ୍ପିକ୍ସରେ ସୁମିତଙ୍କ ଜୀବନର ବଡ଼ ସ୍ୱପ୍ନ ପୂରଣ ହୋଇଯାଇଛି। ସୁମିତ ପୁରୁଷ F64 ବର୍ଗରେ 68.55 ମିଟର ଦୂରତା ଯାଏଁ ଜାଭେଲିନ୍ ଫିଙ୍ଗି ସୁନା ପଦକ ଜିତିବା ସହିତ ନିଜ ନାଁରେ କରିନେଇଛନ୍ତି ବିଶ୍ୱ ରେକର୍ଡ।
2015ର ଦୁର୍ଘଟଣା ପରେ ସାହସର ସହିତ ଅଣ୍ଟା ଭିଡ଼ି ଠିଆ ହୋଇଥିଲେ ସୁମିତ। ଗୋଟିଏ ଗୋଡ଼ କଟିଯାଇଥିଲା, କିନ୍ତୁ ସ୍ୱତନ୍ତ୍ର ଗୋଡ଼ ଲଗାଇ ସେ ଅକ୍ଷମ ନୁହେଁ ବରଂ ସକ୍ଷମ ବୋଲି ପ୍ରମାଣିତ କରିଥିଲେ ଏବଂ ତାଙ୍କର ପରିଶ୍ରମ ଓ ମନୋବଳ ଯୋଗୁଁ ତାଙ୍କ ହାତରେ ପହଞ୍ଚିଛି ସ୍ୱର୍ଣ୍ଣ ପଦକ। Bureau report, Kanak news.